ଟିକା ଅଭାବରୁ ରାଜ୍ୟର ତିନିଟି ଜିଲ୍ଲା ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ଟିକାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ। ରାଜ୍ୟର 1500 ଟିକାକରଣ କେନ୍ଦ୍ରରୁ 1073 କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରଖାଯାଇଛି। 10ଟି ଜିଲ୍ଲାର ସହରାଞ୍ଚଳରେ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସେଠି ଟିକାକରଣ ବନ୍ଦ। ରାଜ୍ୟରେ ଯେତିକି ଟିକା ରହିଛି ତା 2ରୁ 3 ଦିନ ଟିକାକରଣ କରାଯାଇପାରିବ। ରାଜ୍ୟରେ ଏବେ 3,60,000 କୋଭିସିଲ୍ଡ ଟିକା ଏବଂ 2,30,000 କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଟିକା ଅଭାବ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କ ନିକଟକୁ ବାରମ୍ବାର ଚିଠି ଲେଖିଛୁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ସରକାର କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ପଜିଟିଭ ସଂଖ୍ୟା ବଢ଼ିଲେ ତାକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ। କରୋନାର ଚେନ୍ ଭାଙ୍ଗିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଆଜିଠୁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ସଟ୍ଡାଉନ୍ ଏବଂ ଲକଡାଉନ୍ ମଧ୍ୟ କରାଯାଉଛି। ଛତିଶଗଡ଼ରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ମଧ୍ୟରୁ ଜଣଙ୍କଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। କରୋନା ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି, ନିହାତି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ରାତି 9ଟା ବେଳେ କର୍ଫ୍ୟୁ ଅଛି ଭାବି ବଜାରରେ ଅଯଥା ଭିଡ଼ ଜମାନ୍ତୁ ନାହିଁ। ଅମାନ୍ୟଙ୍କ ପାଇଁ ସଂକ୍ରମଣ ବଢୁଛି। ପଜିଟିଭ ସଂଖ୍ୟା ବଢ଼ିଲେ ତାକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ମାସ୍କ ପିନ୍ଧନ୍ତୁ, ସରକାରଙ୍କ ନିୟମ ମାନନ୍ତୁ। ଆଗକୁ ଯଦି ସଂକ୍ରମଣ ବଢ଼େ ତାକୁ ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛୁ। ଯଦି ଆଗକୁ ଆଗକୁ ଅଧିକ ଲୋକ ସଂକ୍ରମିତ ହୁଅନ୍ତି ତାଙ୍କୁ ଘରୋଇ ସଙ୍ଗରୋଧ ବ୍ୟବସ୍ଥା କରାଯାଇଛି।
ଆଜି 427 ସେଣ୍ଟରରେ ଟିକାକରଣ ଚାଲିଛି ଆମର।
ଆଜ୍ଞା।
ଆଉ କୋରାପୁଟ, ନୂଆପଡ଼ା, ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦ ଅଛି ଟିକାକରଣ ଏବଂ ଯୋଉ 10ଟା ଜିଲ୍ଲାରେ ସଟଡାଉନ ହେଇଛି ତାର ଅର୍ବନ ଏରିଆ ଗୁଡାକରେ ଆମର ଟିକାକରଣ ବନ୍ଦ ଅଛି। ଆଉ ଅନ୍ୟାନ୍ୟ ଜାଗା ଗୁଡାକରେ ଟିକାକରଣ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଦି ପ୍ରକାର ଟୀକା ଅଛି, କୋଭିସିଲ୍ଡ ଏବଂ କୋଭାକ୍ସିନ ଅଛି। କୋଭିସିଲ୍ଡ ଆମର ଅଛି 3.6 ଲାଖ ଡୋଜ ଅଛି ଏବଂ କୋଭାକ୍ସିନ 2.3 ଲାଖ ଡୋଜ ଅଛି ବର୍ତ୍ତମାନ ଆମ ପାଖରେ।
ଆମର ଯେଉଁ ଉପାନ୍ତ ଜାଗାରେ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ଟୁ ଛତିଶଗଡ଼, 10ଟା ଜିଲ୍ଲାରେ ସେଠି ଆମର ସଟ୍ଡାଉନ୍ ହେଇଛି। ଆଉ ଅର୍ବାନ୍ ଜାଗାମାନଙ୍କରେ ଆମର ନାଇଟ୍ କର୍ଫ୍ୟୁ ହେଇଛି। ଆକୁ ବହୁତ ଭାବି ଚିନ୍ତି କରାଯାଇଛି। ଯଦିଓ ଲୋକମାନଙ୍କୁ ଅସୁବିଧା ହେବ, କିନ୍ତୁ ଭାବି ଚିନ୍ତି କ'ଣ ପାଇଁ କରାହେଇଛି, ଏ ଟ୍ରାନ୍ସମିସନ୍ର ଚେନ୍ ବନ୍ଦ କରିବାକୁ। ଜାଣିଛନ୍ତି, ଆମେ ବହୁତ ଲୋକମାନଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅଯଥା ଗହଳିକି ଯାଅ ନାହିଁ। ଏଇସବୁ ଜିନିଷ ନ କରିବା ଦ୍ୱାରା ଆମେ ଏଇ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛେ।
ଏବଂ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଯେଭଳି ଭାବରେ କୁହାଯାଉଛି ଯେ ଗୋଟେ ପଟେ କୁହାଯାଉଛି ଯଦି ଆମେ ସଂକ୍ରମଣର ଚେନ୍କୁ ଭାଙ୍ଗି ପାରିବା ଯଦି 70% ଅନ୍ତତଃ ଟୀକା ନେଇଯିବେ, ଏବଂ ଇଏ ଟୀକାକରଣ ମଧ୍ୟ ଚାଲିଛି, ଭ୍ୟାକ୍ସିନେସନ ଉତ୍ସବ ମଧ୍ୟ ଚାଲିଛି, ଟୀକା ଉତ୍ସବ ମଧ୍ୟ କରାଯାଉଛି, କିନ୍ତୁ ଯେତେବେଳେ ଓଡ଼ିଶା ଭଳି ରାଜ୍ୟରେ ଆମେ ଯେତେବେଳେ ଗୋଟେ ଗୋଟେ ଦିନ ମାତ୍ର 1500ରୁ 400ରୁ ଟିକେ ଅଧିକ ଟୀକାକରଣ କରିପାରିବା, ବାକି କୋଉଠି ଟୀକା ଭ୍ୟାକ୍ସିନ ଅଭାବରୁ ବା ଟୀକା ଅଭାବରୁ ବନ୍ଦ ରହୁଛି, ତେଣୁ ଆମେ ଅଧିକ କ'ଣ ଚିନ୍ତା କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ। ଯଦି କରୋନା ସଂକ୍ରମଣକୁ ରୋକିବାର ଅଛି ତାହେଲେ ଭ୍ୟାକ୍ସିନ ନିହାତି ଆବଶ୍ୟକ। ସେଇଥିପାଇଁ ଭ୍ୟାକ୍ସିନ ଉପରେ ଅଧିକ ଫୋକସ ଦିଆଯାଉଛି ଏବଂ ଆଜି ମଧ୍ୟ କେବଳ ଭ୍ୟାକ୍ସିନକୁ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟରେ ଯେତିକି ଟୀକା ଅଛି ତାହା ମାତ୍ର 2ରୁ 3 ଦିନ ଚାଲିପାରିବ। କାରଣ ଆପଣ ଜାଣିଥିବେ କୋଭିସିଲ୍ଡ ମାତ୍ର 3,60,000 ଅଛି ଏବଂ କୋଭାକ୍ସିନ 2,30,000 ଅଛି। ଲଗଭଗ କହିବାକୁ ଗଲେ 5,90,000 ଟୀକା, 6 ଲକ୍ଷ ଲଗଭଗ ଅଛି। ତେଣୁ ଏ 6 ଲକ୍ଷ ହେଲେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ପ୍ରତିଦିନ ସବୁ ସାଇଟ୍ କି ଚାଲୁ କରିବା ତାହେଲେ ଏ ଟୀକା ମାତ୍ର 2 ଦିନ ଯିବ ନାହିଁ। କାରଣ ଆମେ ଏମିତି ବ୍ୟବସ୍ଥା ରାଜ୍ୟ କରିଛନ୍ତି ଯେ ଯେତିକି ଟୀକାକରଣ କେନ୍ଦ୍ର ଯାହା ପ୍ରାୟ 3 ଲକ୍ଷ ଲୋକଙ୍କୁ ଗୋଟେ ଦିନରେ ଆମେ ଟୀକାକରଣ କରିପାରୁଛୁ। ତେଣୁ 3 ଲକ୍ଷ ଟାର୍ଗେଟ ପୂରଣ କରିସାରିଛନ୍ତି ରାଜ୍ୟ ସରକାର। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ତୁରନ୍ତ ଆମକୁ 25 ଲକ୍ଷ ଟୀକା ଦିଆଯାଉ। କାରଣ ଆମେ ଯଦି ପ୍ରତିଦିନ ଟୀକାକରଣ 3 ଲକ୍ଷ ଲୋକକୁ ପ୍ରାୟ 160 ଡେଜ୍ ଆମେ ଟୀକାକରଣ କରିପାରିବୁ ଲଗାତାର ଭାବେ, ଏ ଇନଫ୍ରାଷ୍ଟ୍ରକ୍ଚର ରହିଛି। ତେଣୁ ଯେହେତୁ ବର୍ତ୍ତମାନ ଟୀକାର ଅଭାବ ଅଛି ସେଥିପାଇଁ 1073ଟି ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ବନ୍ଦ ଅଛି 3ଟି ଜିଲ୍ଲା ସହିତ। ତେଣୁ ଟୀକା ଆସି ଉପଲବ୍ଧ ହେଲେ ସମସ୍ତଙ୍କୁ ଟୀକା ଦିଆଯିବ। ତେଣୁ ଯେହେତୁ ଟୀକା ନାହିଁ ବର୍ତ୍ତମାନ ଏସବୁ ସବୁ କେନ୍ଦ୍ରରେ ଟୀକାକରଣ ଚାଲୁ କରିବା ସମ୍ଭବ ହେଇପାରୁନାହିଁ। ତେଣୁ ଏଇ ଟୀକା ପାଇଁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ମଧ୍ୟ ବାରମ୍ବାର ଦୁଇଥର ଚିଠି ଲେଖି ସାରିଲେଣି। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ଦୁଇଥର ଚିଠି ଲେଖି ସାରିଲେଣି। ତେଣୁ ଯେହେତୁ ଗୋଟିଏ ପଟେ ହେଲା କରୋନା ଚେନ୍କୁ ଭାଙ୍ଗିବାକୁ ହେବା, କରୋନା ସଂକ୍ରମଣ ରୋକିବାକୁ ହେଲେ ଭ୍ୟାକ୍ସିନେସନ ନିହାତି ଜରୁରୀ, ଟୀକାକରଣ ନିହାତି ଆବଶ୍ୟକ। କାରଣ ଟୀକାକରଣ କଲେ ଗୋଟିଏ ପ୍ରକାର ଲୋକେ ସଂକ୍ରମିତ ହେବେ ନାହିଁ।
ତା ସହିତ ମାସ୍କ ବ୍ୟବହାର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ଯଦି ଭ୍ୟାକ୍ସିନ ନ ପହଞ୍ଚିବ, ଯୋଉ ମାତ୍ରାରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବଢୁଛି ତାକୁ ରୋକିବା କଷ୍ଟକର ହେଇପଡିବ। କାରଣ ଆପଣ ଜାଣିଥିବେ 2 ଦିନ ଧରିକିରି 3000 ପରେ ଆମ ସଂକ୍ରମିତ ସଂଖ୍ୟା ରହିଛି। ଆଜି ମଧ୍ୟ 3148, ସୁନ୍ଦରଗଡ଼ରେ 500 ଉପରେ ରହିଛି, ଭୁବନେଶ୍ୱର ମଧ୍ୟ 497 ଜଣ ଆକ୍ରାନ୍ତ ହେଇଛନ୍ତି। ତେଣୁ କିଛି କମ ନାହିଁ। ଯୋଉ କୁହାଯାଉଥିଲା କେବଳ ଯେ ସୀମାନ୍ତ ଅଞ୍ଚଳରେ କରୋନା ସଂଖ୍ୟା ବଢୁଛି, ଏବେ ସିଏ ଆଉ ସମ୍ଭବ ନାହିଁ।
ନାଇଁ, ସିଏ ବି ମଧ୍ୟ
ଭୁବନେଶ୍ୱର ଉପକୂଳ ଜିଲ୍ଲା ଭୁବନେଶ୍ୱରରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ଏଠି ମଧ୍ୟ 497, କହିବାକୁ ଗଲେ 500 ବର୍ତ୍ତମାନ ଛୁଇଁ ସାରିଲାଣି ଏ ଯୋଉ ପଜିଟିଭ ସଂଖ୍ୟା। ଯଦି ଟିକାକରଣ ବହୁଳ ମାତ୍ରା ନ କରାଯିବ, କେନ୍ଦ୍ର ସରକାର ଟୀକା ନ ଦିଅନ୍ତି, ତାହେଲେ କରୋନା ସଂକ୍ରମିତକୁ ରୋକିବା କଷ୍ଟକର ହେଇଯିବ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହର ଚାଲୁଛି, ଏଥିରେ ଅଧିକ ଲୋକ ସଂକ୍ରମିତ ହଉଛି।
ନିଶ୍ଚିତ, ମାନେ ଆସିମ୍ପଟୋମାଟିକ ବା ଲକ୍ଷଣ ବିହୀନ ସଂକ୍ରମଣ ଅଧିକ ବ୍ୟାପୁଛି, କିଛି ଲକ୍ଷଣ ରହୁନି, ଜଣା ମଧ୍ୟ ପଡୁନି ଏବଂ କ୍ରିଟିକାଲ ସିଚୁଏସନ ଯେତେବେଳେ ହେଲେ ଏଥର ଯୋଉ କୁହାଯାଉଛି ଦ୍ୱିତୀୟ ଲହର ଯୋଉ ଅଛି, ତାର ଯୋଉ ରହିଛି ସଂକ୍ରମଣର ଭୟଙ୍କର ଭାବରେ ଯେତେବେଳେ ହେଉଛି ଏବଂ ମାରାତ୍ମକ, ଯଦି ଆଗ ଜଣାପଡ଼ୁନଥିଲା, କିନ୍ତୁ ଧୀରେ ଧୀରେ ଇଏ ଭାଇରସ ବର୍ତ୍ତମାନ କେତେ ମାରାତ୍ମକ ମ୍ୟୁଟେଟ୍ ହେଇକି ହେଲାଣି ଇଏ ମଧ୍ୟ ଜଣାପଡ଼ୁଛି। ତେଣୁ ଟୀକାକରଣ ନିଶ୍ଚିତ ଭାବରେ ଦରକାର ଏବଂ ଏକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି। ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲଗାତାର ଭାବେ ଥିଲେ ଏବଂ ଇଏ ନେଇକି ଅଧିକ ସୂଚନା ଦେଉଥିଲେ ଏବଂ ଆଜିଠୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହେଉଛି ଏ କଥା ମଧ୍ୟ କହୁଥିଲେ।